ଗଞ୍ଜାମ ଜିଲ୍ଲାରୁ 12,000ରୁ ଉର୍ଦ୍ଧ୍ୱ ଯେଉଁ ଆଶାୟୀ ପ୍ରାର୍ଥୀ, ଆଶାୟୀ ଯେଉଁ ପରୀକ୍ଷାର୍ଥୀମାନେ ରହିଛନ୍ତି, ସେମାନେ ଆଉ କିଛି ସମୟ ପରେ ପରୀକ୍ଷା ଦେବେ। ବର୍ତ୍ତମାନ ରହିଛୁ ଆମେ ଭିବିଗିରି ଗାର୍ଲସ ହାଇସ୍କୁଲରେ ରହିଛୁ। ଏଠାକୁ ମଧ୍ୟ ପିଲା ଯେଉଁମାନେ ପରୀକ୍ଷାର୍ଥୀ ରହିଛନ୍ତି, ଯେଉଁମାନେ ପରୀକ୍ଷା ଦେବେ, ସେମାନଙ୍କର ମଧ୍ୟ ଧୀରେ ଧୀରେ ଗେଟ୍ ମୁହଁରେ ଭିଡ଼ ଦେଖିବାକୁ ମିଳିଛି। ଆହୁରି ଗୋଟିଏ କଥା ରହିଥିଲା, ଯେତେବେଳେ ଏହାକୁ ଏହାରି ପୂର୍ବରୁ ଗତ 21 ତାରିଖରେ ବାତିଲ ହୋଇଥିଲା, ବାତିଲ ହେବା ପରେ ପୁଣି ଥରେ ହେଇଛି। ଯଦି ଆମେ ଗଞ୍ଜାମ ଜିଲ୍ଲାରେ ଯଦି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଏହି ଯେଉଁ ସ୍କୁଲ ରହିଛି, ଏହି ସ୍କୁଲରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯିଏ ସ୍କୁଲର ଯିଏ ସେଣ୍ଟରର ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଯିଏ ଏ ସ୍କୁଲର HM ଅଛନ୍ତି, ଆଲୋଚନା। ମ୍ୟାଡ଼ାମ୍, କିଭଳି ଭାବେ ପ୍ରସ୍ତୁତ କରାଯାଇଛି? ପିଲାଙ୍କର ପରୀକ୍ଷା ତିନିଟା ସିଟିଂରେ ପରୀକ୍ଷା ଦେବେ, କିଭଳି ପ୍ରସ୍ତୁତ କ'ଣ କରାଯାଇଛି?
ଚାରିଆଡ଼େ ଆମର ସଫାସୁତୁରା ସବୁ ହେଇଛି ଏବଂ ସିଟିଂ ଆରେଞ୍ଜମେଣ୍ଟ ଠିକ୍ ଭାବରେ ପଡ଼ିଛି। ୟୁରିନାଲ ଗୁଡ଼ାକ ସବୁ ସଫାସୁତୁରା ଅଛି ଏବଂ ଆମେ ମଧ୍ୟ ଏଇ ଯେଉଁ କରୋନାର ମଧ୍ୟ ପ୍ରୋହିବିସନ୍ ପାଇଁ ବିଭିନ୍ନ ପ୍ରକାର ଷ୍ଟେପ୍ ନେଇଛୁ, ସାନିଟାଇଜର ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
କେତେବେଳେ ଏଣ୍ଟ୍ରି ହେବ ମ୍ୟାଡ଼ାମ୍?
ପିଲାମାନେ ଏଣ୍ଟ୍ରି ହେବେ 8ଟା ଅଧେରେ, ପରୀକ୍ଷା ଆରମ୍ଭ ହୋଇଯିବ 9ଟା ବେଳେ ଇନଷ୍ଟ୍ରକ୍ସନ୍ ଅନୁସାରେ। ହଁ।
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ, 8:30ରେ ପରୀକ୍ଷା ଆରମ୍ଭ ହେବ, 9ଟାରେ ପିଲାମାନେ ଏଣ୍ଟ୍ରି ହେବେ ଆଉ 9ଟାରେ ପରୀକ୍ଷା ଆରମ୍ଭ ହେବ। ଅନ୍ୟପଟେ ଯଦି କହିବା, ଯେଉଁମାନେ ପରୀକ୍ଷା ଦେବେ ସେମାନଙ୍କର ଯେଉଁ ଗେଟ୍ ମୁହଁରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ସେମାନେ ମଧ୍ୟ ଗେଟ୍ ମୁହଁରେ ଆସି ଠିଆ ହୋଇସାରିଛନ୍ତି, କାରଣ ଆଉ କିଛି ସମୟ ପରେ ସେମାନେ ପରୀକ୍ଷା ହଲ୍କୁ ଯିବେ।